ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାତୀବାରି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ, ଆପୋ ନାମକ ଯାତ୍ରୀବାହୀ ବସ୍ ରାଇରଙ୍ଗପୁରରୁ ଓଦଳା ଫେରୁଥିବା ସମୟରେ ହାତୀବାରି ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲକୁ ଓଲଟି ପଡ଼ିଥିଲା। ବସ୍ରେ ଥିବା ପ୍ରାୟ 50 ଜଣ ଯାତ୍ରୀଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଜଣେ 13 ବର୍ଷୀୟ ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ Baripada Pandit Raghunath Murmu Medical College and ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ଆମେ ତୁରନ୍ତ ଯାଇ ସେଟା ପହଞ୍ଚି ଦେଖିଲୁ ବସ୍ ପଲଟିକି ରହିଛି। ପ୍ରାୟ ମିନିମମ୍ 20-30 ଲୋକ ଆହତ ହେଇ ପଡ଼ିଛନ୍ତି। ଆମେ ଅତି ବେଶୀରେ 10ରୁ 12 ଜଣ ଲୋକ ସିରିୟସ୍ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରି ପ୍ରଥମେ ନେଇକି ଆସୁ ହସ୍ପିଟାଲକୁ ଆଣିକି ତାଙ୍କର ବର୍ତ୍ତମାନ ଚିକିତ୍ସା ଏଠି ଚାଲିଛି।
ମାନେ ବସଟା ମାନେ ପୁରା ପଲଟି ଯାଇଛି ନା?
ହଁ, ବସ୍ଟି ପୁରା ପଲଟି ଯାଇଛି। ମୁଁ 12ରୁ 15 ପେସେଣ୍ଟ ନେଇକି ଆସିଥିଲି ଗୋଟିଏ ଗାଡ଼ିରେ।
ସିରିୟସ୍ କଣ୍ଡିସନ କେତେ ଜଣ?
ହଁ, ଗୋଟିଏ ପେସେଣ୍ଟ ସିରିୟସ୍ ଅଛି, ଯାହାକୁ ୱାର୍ଡ଼କୁ ସିଫ୍ଟ କରାହେଇଛି। ଆଉ ନର୍ମାଲ ଯେଉଁମାନେ ଅଛନ୍ତି ତାଙ୍କୁ ଷ୍ଟିଚେସ୍ କରାହେଇ ଛଡ଼ା ହେଉଛି।
ଯାଉଥିଲି, ସେ ବସ୍ଟା ହଠାତ୍ଲି ମାନେ ବ୍ରେକ୍ ଫେଲ୍ ନା କ'ଣ ସେଟା ଆମେ ବି ଜାଣିପାରିଲୁନି, ମାନେ ଭୁଲିକି ହଠାତ୍ ବିଲ ପଟକୁ ଗଡ଼ି ପଡ଼ିଲା।
କୋଉ ବସଟା?
ଅପୁ ବସ୍।
କେତେ ଯାତ୍ରୀ ଥିଲେ ସେଠି ବସରେ?
ଥିଲେ ମାନେ 50ରୁ ଉପରେ ଥିଲେ।
ମାନେ ଗାଡ଼ିଟା ଗଡ଼ିଗଲା, ବିଲ ତଳକୁ ପଡ଼ିଗଲା?
ହଁ, ପାଲଟି ହେଇକି ମାନେ ଆର ମାନେ ବିଲ ପଟକୁ ପୁରା ଗଡ଼ିଗଲା।
ଆପଣଙ୍କର କି ହେଇଛି?
ମୋର ସେମିତି କିଛି ହେଇନି, ମାନେ ଏଠି ବାଜି। ଏଇ ଲୁହାବାଳିଆକୁ ଯାଉଥିଲି, ଲୁହାବାଳିଆ ଛକରେ ଓହ୍ଲେଇଥାନ୍ତି, ବିଷୟ ପାଖାପାଖି ଆମ ଘର।
ସେ ଗାଡ଼ିଟା ରାଇରଙ୍ଗପୁର ଯାଉଥିଲା?
ହଁ, ରାଇରଙ୍ଗପୁରରୁ ସେ ଉଦଳା, ବାରିପଦା ଦେଇକି ଉଦଳା ଯାଏ ବସ୍ଟା।
ବାରିପଦାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସଂକେତ ଟିଭି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।